କେନ୍ଦୁଝର ସରକାରୀ ଇଞ୍ଜିନିଅରିଂ କଲେଜ ଅଧ୍ୟକ୍ଷ ତ୍ରିଲୋଚନ ସାହୁଙ୍କ ବଦଳି ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନେ ସହରର କାଳିପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ବୈଷୟିକ ଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବିକ୍ଷୋଭ ସମୟରେ ଅଧ୍ୟକ୍ଷ ଦୁର୍ନୀତି କରିଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଥିଲେ। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗକୁ ନେଇ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷଙ୍କୁ ଯୋଗାଯୋଗ କରିବାରୁ ସେ କିଛି କହିବାକୁ ମନା କରିଥିଲେ।
ତାଙ୍କ 3 ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲ ହିସାବରେ ଆପଏଣ୍ଟ କରାଯାଇଥିଲା, କିନ୍ତୁ ସେ ଏବେ ଯାଏଁ ବି ଜୋର ଜବରଦସ୍ତ କରିକି ଆମ କଲେଜ ଏବେ ଯାଏଁ ଅଛନ୍ତି। ବହୁତ ଗୁଡ଼ିଏ ଦୁର୍ନୀତି କାର୍ଯ୍ୟ କରୁଛନ୍ତି, କୌଣସି ଉନ୍ନୟନମୂଳକ କାର୍ଯ୍ୟ କରୁନାହାନ୍ତି। କଲେଜରେ ଖାଲି ବିଲ୍ଡିଂ ପରେ ବିଲ୍ଡିଂ କରିଚାଲିଛନ୍ତି, ପିଲାଙ୍କର ୱେଲଫେୟାର କାର୍ଯ୍ୟ କିଛି ହେଉନାହିଁ। ତାଙ୍କୁ ବାର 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 ଆମେ ବହୁତ ଥର ଷ୍ଟ୍ରାଇକ୍ ହେଲାଣି, 6 ବର୍ଷ ହେଇଗଲାଣି ଷ୍ଟ୍ରାଇକ୍ ହେଉଛି। 2016 ମସିହାରୁ ଷ୍ଟ୍ରାଇକ୍ ହେଲା ପରେ ବି ସେ ତାଙ୍କର ଦୁର୍ନୀତି କରିକି ରହିଯାଉଛନ୍ତି। ଆମେ ତାକୁ ବିତାଡ଼ିତ କରିବା ପାଇଁ ବହୁତ ପ୍ରଚେଷ୍ଟା କଲା ପରେ ବି ତାଙ୍କର କିଛି ରିଆକ୍ସନ୍ ରହୁନାହିଁ।
ପ୍ରତିବର୍ଷ ଆମେ ଷ୍ଟ୍ରାଇକ୍ କରୁଛୁ ପ୍ରିନ୍ସିପାଲଙ୍କ ପାଇଁ, ନିଜର ଅସୁବିଧା ପୂରଣ ପାଇଁ, କିନ୍ତୁ କୌଣସି ବର୍ଷ ସେ କହିଦେଉଛନ୍ତି ପ୍ରତିବର୍ଷ ଏତେ ଏତେ ଟଙ୍କା ଆସୁଛି, କିଛି ପିଲାଙ୍କ କାମରେ ଲାଗିପାରୁନି।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।